ଆପଣ ଦେଖୁଛନ୍ତି UTV।
କରୋନା ମୁକ୍ତ ଜିଲ୍ଲା ଘୋଷଣା ହେବାର 24 ଘଣ୍ଟା ନ ପୂରୁଣୁ ପୁଣି ସୁବର୍ଣ୍ଣପୁର ଜିଲ୍ଲାରେ 2 କରୋନା ପଜିଟିଭ ଚିହ୍ନଟ। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଜିଲ୍ଲାର ବୀରମହାରାଜପୁର ବ୍ଲକ ଲୁଦୁରପଙ୍କ ଟିଏମ୍ସିରୁ ଜଣଙ୍କ ନମୁନା ପଜିଟିଭ ଆସିଥିବା ବେଳେ ଉଲୁଣ୍ଡା ବ୍ଲକ ଉଦେପଦର ଟିଏମ୍ସିର ଜଣେ ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଜଣଙ୍କୁ ଧରି ଜିଲ୍ଲାରେ ମୋଟ 31 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 29 ଜଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଛନ୍ତି। ତେବେ ନୂତନ ଭାବେ ପଜିଟିଭ ବାହାରିଥିବା ବ୍ୟକ୍ତିଦ୍ୱୟ ତାମିଲନାଡୁରୁ ଫେରି କ୍ୱାରେଣ୍ଟାଇନରେ ଥିବା ସୂଚନା ମିଳିଛି। ଉଭୟଙ୍କୁ ଜିଲ୍ଲା କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପରେ ଉଭୟ ଥିବା ଟିଏମ୍ସିକୁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ କରାଯାଇଛି।